ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣମାନଙ୍କୁ ମୋ ଡଲି ଦିଦି ଓଡ଼ିଆ ପାଠଶାଳା ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହୋଇଥିବେ, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏହା ହେଉଛି ପଞ୍ଚମ ଶ୍ରେଣୀର ପଞ୍ଚବତୀ କୋଷ ବିଶିଷ୍ଟ ଲେସନ୍ ପ୍ଲାନ୍। ଲେସନ୍ ପ୍ଲାନ୍ଟିକୁ ଆଦୌ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଶେଷରେ ଗୋଟେ କମେଣ୍ଟ ନିଶ୍ଚିତ ଦେବେ। ଆରମ୍ଭ କରିବା ଏବେ ପଞ୍ଚମ ଶ୍ରେଣୀର ପଞ୍ଚବତୀ କୋଷ ବିଶିଷ୍ଟ ଲେସନ୍ ପ୍ଲାନ୍। ତା 17/8/2026 ସୋମବାରର ଅଛି। ପଞ୍ଚମ ଶ୍ରେଣୀର ସମୟ ପିରିୟଡ଼ 10ଟା 15ରୁ 11ଟା। ଭାଷା ନୂଆଖାଇ, ମୌଖିକ ଭାଷା ବିକାଶ, ଶ୍ରବଣ ପଠନ, OD 302, ପାଠ୍ୟପୁସ୍ତକ, ଚିତ୍ରକାର୍ଡ଼। ଚିତ୍ରକାର୍ଡ଼ଟିକୁ ଦେଖିବାକୁ ଦେବି। 12 ମାସରେ 13 ପର୍ବ ପାଳନ ସମ୍ବନ୍ଧରେ ଶୁଣିବେ। ଅନୁଚ୍ଛେଦଟିକୁ କମା, ବିରାମ ଚିହ୍ନ ସହ ନିର୍ଭୁଲ ଭାବରେ ପଠନ କରିବେ। ପ୍ରଶ୍ନ ତିଆରି କରିବେ। ନୂଆଖାଇ ନାମକରଣ କାହିଁକି ହୋଇଛି? ଏହି ପର୍ବ କେବେ ପାଳନ କରାଯାଏ? ତୁମେ ପାଳନ କରୁଥିବା ବିଭିନ୍ନ ପର୍ବପର୍ବାଣୀର ନାମ ଲେଖ। ପଞ୍ଚମ ଶ୍ରେଣୀ, 10ଟାରୁ 11ଟା 45, ଗଣିତ, ଦୁଗ୍ଧ ଉତ୍ପାଦନ କେନ୍ଦ୍ର, ଚିନ୍ତନ ଶକ୍ତିର ବିକାଶ, ଗୁଣନ ପ୍ରକ୍ରିୟା, M304, କ୍ଷୀର ପ୍ୟାକେଟର ଚିତ୍ର। ସମାନ ସଂଖ୍ୟକ ଆକୃତିକୁ ଦେଖିବେ। ଆକୃତିରେ ଲୁଚି ରହିଥିବା ସଂଖ୍ୟାକୁ ଖୋଜି ବାହାର କରିବେ। ଗୁଣନ ଖନ୍ଦା ବ୍ୟବହାର କରି ଗୁଣନ ତିଆରି କରିବେ। 100 ମଧ୍ୟରେ ଥିବା ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକୁ ନିର୍ଣ୍ଣୟ କରିବେ। ଗୁଣନ କରିବାର ବିଭିନ୍ନ ପ୍ରକ୍ରିୟାକୁ ଜାଣିବେ। ପଞ୍ଚମ, 11ଟା 55ରୁ 12ଟା 40, ପରିବେଶ ଭିତ୍ତିକ ଭାଷା ଶିକ୍ଷା, ଆମ ବିଦ୍ୟାଳୟ ଏକ ଆନନ୍ଦମୟ ସ୍ଥାନ, ଯୋଜନା ଭିତ୍ତିକ କାର୍ଯ୍ୟ ଅନୁସନ୍ଧାନ କରିବା, EVS 415, ବିଦ୍ୟାଳୟ ଓ ତା'ର ପରିବେଶର ଚିତ୍ର। ସହପାଠୀମାନଙ୍କୁ ନେଇ ଏକ ଦଳ ଗଠନ କରିବେ। ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେବେ। ଜଳ ଜଗୁଆଳି ଦଳ, ବିଦ୍ୟୁତ ସଞ୍ଚୟକାରୀ ଦଳ, ଟ୍ରାଫିକ୍ ନିୟନ୍ତ୍ରଣକାରୀ ଦଳ। ପ୍ରତ୍ୟେକ ଦଳକୁ କାର୍ଯ୍ୟ ବଣ୍ଟନ କରାଯିବ। ପ୍ରତ୍ୟେକ ଦଳ କେଉଁ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରିବେ ସ୍ଥିର କରିବେ। ତୁମ ବିଦ୍ୟାଳୟକୁ ସବୁଜ ବିଦ୍ୟାଳୟ ପରିଣତ କରିବା ପାଇଁ ତୁମେ କ'ଣ କରିବ ଲେଖ। ପଞ୍ଚମ ଶ୍ରେଣୀ, 12ଟା 40ରୁ 1:25, ଭାଷା, ଗଳ୍ପ ପଠନ, ମୌଖିକ ଭାଷା ବିକାଶ, ଶୀର୍ଷକ ଦେଇ ଗଳ୍ପ ପଠନ, OD 302, ଗଳ୍ପ କାର୍ଡ଼। ଦଳ ଗଠନ କରିବେ ଓ ପ୍ରତ୍ୟେକ ଦଳକୁ ଏକଟି ଲେଖାଏଁ ଗଳ୍ପ କାର୍ଡ଼ ଦେବେ। ଭଲ ଭାବରେ ଅଙ୍ଗଭଙ୍ଗୀ ସହ କମା, ବିରାମ ଚିହ୍ନ ଦେଇ ନିର୍ଭୁଲ ଭାବରେ ପଠନ କରିବେ। ଗଳ୍ପର ଶୀର୍ଷକ ଦେଇ ନାମକରଣ କରିବେ। ଅସମ୍ପୂର୍ଣ୍ଣ ଗପକୁ ଆଗକୁ ବଢ଼ାଇବେ। ବିଭିନ୍ନ ଘଟଣାବଳୀ ସଂଗ୍ରହ କରି ତାକୁ ଗଳ୍ପ ଆକାରରେ ବର୍ଣ୍ଣନା କରିବେ। ପଞ୍ଚମ, 2ଟା 10ରୁ 2ଟା 50, English, the rainbow, reading comprehension, read and speak, EN 502, rainbow art. The students saw the rain water, waterfall and umbrella. Teacher will ask learners to do as per instructions. Answer the questions. What does you see in the sky? Why the rainbow fall in the sky? Students read the sentences correctly. Learner says the sentences proper modulation of voice. ପଞ୍ଚମ, 2ଟା 50ରୁ 3ଟା 30, କଳା ଶିକ୍ଷା, ନବରସ, ମୋ ଚାରିପାଖର ସଙ୍ଗୀତ, ସୃଜନଶୀଳ ଦକ୍ଷତା ଓ କଳାତ୍ମକ ଅଭିବୃଦ୍ଧି, ବାଦ୍ୟଯନ୍ତ୍ରରୁ ଧ୍ୱନି ଉତ୍ପନ୍ନ କରିବା, ସଙ୍ଗୀତର ଧ୍ୱନି, ବାଦ୍ୟଯନ୍ତ୍ର ଦେଖିବେ। ଯାଦୁପଡ଼ିରେ ଥିବା ବାଦ୍ୟଯନ୍ତ୍ର ବଂଶୀ, ଖଞ୍ଜଣିକୁ ବଜାଇବେ। ବାଦ୍ୟଯନ୍ତ୍ରରୁ ଉତ୍ପନ୍ନ ଧ୍ୱନିକୁ ଶୁଣିବେ। ଧ୍ୱନିରୁ ନିଜ ମନରୁ ସ୍ୱର, ତାଳ ଓ ଲୟକୁ ପ୍ରସ୍ତୁତ କରିବେ। ସମୟ ଅନୁସାରେ କେତେବେଳେ ଓ କିପରି ପ୍ରସ୍ତୁତ କରିବେ ସାରଣୀ ପ୍ରସ୍ତୁତ କରିବେ। ଏହା କିପରି ଲାଗିଲା ଜଣାଇବେ। ପଞ୍ଚମ, 3ଟା 30ରୁ 4ଟା, ଶାରୀରିକ ଶିକ୍ଷା, ବସ୍ତୁକୁ ଆଘାତ କର, ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟର ବିକାଶ, ଖେଳର ବିଭିନ୍ନ କୌଶଳ ଶିଖିବା, ମୌଳିକ ଗତି ସମ୍ବନ୍ଧୀୟ ଚାଳନା, ବ୍ୟାଡ଼ମିଣ୍ଟନ ରାକେଟ୍ ଓ ପିକଲ୍ ବଲ୍। ଦଳ ଗଠନ କରିବେ। ହାତରେ ବ୍ୟାଡ଼ମିଣ୍ଟନ ରାକେଟ୍ ଧରିବେ। ବଲ୍କୁ ଆଘାତ କରିବେ। ଚିତ୍ର ଦେଖି ଅନୁସରଣ କରିବେ। ଖେଳର କୌଶଳ ଶିଖିବେ। ଆଜି ପାଇଁ ଲେସନ୍ ପ୍ଲାନ୍ ଟିକେ ଏଇଠି ରଖୁଛି। ଧନ୍ୟବାଦ।